ଏବେ ଏବେ ମାଟ୍ରିକ SA2 ଏକ୍ଜାମକୁ ନେଇ ବୋର୍ଡ ପକ୍ଷରୁ ଆସୁଛି କିଛି ନୂଆ ସୂଚନା। କେଉଁମାନେ SA2 exam ପାଇଁ ଫର୍ମ ଫିଲ୍ଅପ୍ କରିପାରିବେ ତାକୁ ନେଇ ଏବଂ FA3 ଏବଂ FA4 exam ପାଇଁ କିଛି ନୂଆ ସୂଚନା ଦେଇଛନ୍ତି ବୋର୍ଡର ଉପସଭାପତି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଜି ତଥା ଓଡ଼ିଶା ଗାଇଡ୍। ଦର୍ଶକ ବନ୍ଧୁ, ଏବେ ଏବେ ବୋର୍ଡର ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କ ଦ୍ୱାରା SA2 ଏକ୍ଜାମକୁ ନେଇ ଆଉ କିଛି ନୂଆ ସୂଚନା ଦିଆଯାଇଛି ଏବଂ ଏହି ସୂଚନାରେ କେଉଁ ମାଟ୍ରିକ ଛାତ୍ରଛାତ୍ରୀମାନେ SA2 exam ପାଇଁ ଫର୍ମ ଫିଲ୍ଅପ୍ କରିବା ପାଇଁ ଯୋଗ୍ୟ ତା ନେଇ ଇନଫର୍ମେସନ୍ ରହିବା ସହିତ FA3 ଏବଂ FA4 ଏକ୍ଜାମକୁ ନେଇ କିଛିଟା ନୂଆ ଇନଫର୍ମେସନ୍ ମଧ୍ୟ ରହିଛି। ଆଉ ତା ସହିତ କିଛିଟା ଇନଫର୍ମେସନ୍ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ମଧ୍ୟ ରହିଛି। ତେବେ କ'ଣ ରହୁଛି ସମ୍ପୂର୍ଣ୍ଣ ସୂଚନା, ଆସନ୍ତୁ ଜାଣିବା ଏହି ଅପଡେଟ୍ ମାଧ୍ୟମରେ। ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ଏକ୍ଜାମ୍ ରିଲେଟେଡ୍ ଆସୁଥିବା ସମସ୍ତ ପ୍ରକାର ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଆଉ ତା ସହିତ ଆପଣମାନଙ୍କ ଏକ୍ଜାମ୍ ରିଲେଟେଡ୍ ଯେସବୁ କ୍ୱେଶ୍ଚିନ୍ ଆପଣମାନଙ୍କ ମନରେ ଆସୁଛି, ତାକୁ ମଧ୍ୟ ଆପଣ ପଚାରିପାରିବେ, ଯାହାର ଉତ୍ତର ରଖିବା ପାଇଁ ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି। ତେବେ ଆସନ୍ତୁ ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍ ଉପରେ। ତେବେ ନିଆଯାଇଥିବା ସାମ୍ବାଦିକ ସମ୍ମିଳନୀରେ ବୋର୍ଡର ଉପସଭାପତି ନିହାର ରଞ୍ଜନ ମହାନ୍ତି ଯେଉଁ ସୂଚନା ଦେଇଛନ୍ତି, ସେହି ସୂଚନା ଅନୁସାରେ ଏଥର କିଛି ମାଟ୍ରିକ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିବାରୁ ବଞ୍ଚିତ ହୋଇପାରନ୍ତି। ତାଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ଯେଉଁ ସବୁ ଛାତ୍ରଛାତ୍ରୀ SA1 exam ଦେଇପାରିନଥିଲେ, ସେମାନେ SA2 ପାଇଁ ଫର୍ମ ଫିଲ୍ଅପ୍ କରି ଏକ୍ଜାମ୍ ଦେଇପାରିବେ। କିନ୍ତୁ ସେହି ଛାତ୍ରଛାତ୍ରୀ ହିଁ ଫର୍ମ ଫିଲ୍ଅପ୍ କରିପାରିବେ, ଯେଉଁମାନେ SA1ରେ ଫର୍ମ ଫିଲ୍ଅପ୍ କରିଥିଲେ କିନ୍ତୁ କୌଣସି କାରଣବଶତଃ SA1 exam ଦେଇପାରିନଥିଲେ। ସେମାନଙ୍କୁ SA2 ଏକ୍ଜାମ୍ର ଫର୍ମ ଫିଲ୍ଅପ୍ ପାଇଁ ଆଲାଉ କରାଯିବ ଏବଂ ସେମାନେ SA2 exam ଦେଇପାରିବେ। କିନ୍ତୁ ଯେଉଁ ସବୁ ଛାତ୍ରଛାତ୍ରୀ କୌଣସି କାରଣରୁ ମଧ୍ୟ SA1 ପାଇଁ ଫର୍ମ ଫିଲ୍ଅପ୍ କରିପାରିନଥିଲେ, ସେମାନଙ୍କୁ SA2 ପାଇଁ ଫର୍ମ ଫିଲ୍ଅପ୍ କରିବା ପାଇଁ ଆଲାଉ କରାଯିବ ନାହିଁ। ଯଦି ଆପଣମାନଙ୍କ ମଧ୍ୟରୁ କେହି ବି ଛାତ୍ରଛାତ୍ରୀ SA1ରେ ଫର୍ମ ଫିଲ୍ଅପ୍ କରି ଏକ୍ଜାମ୍ ଦେଇପାରିନଥିଲେ, କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଏବଂ ଦ୍ୱିତୀୟ ଇନଫର୍ମେସନ୍ଟି ହେଉଛି, ବୋର୍ଡର ଉପସଭାପତିଙ୍କ କହିବା ଅନୁସାରେ ପାଖାପାଖି ପ୍ରାୟତଃ ସବୁ ସ୍କୁଲରେ FA3 exam ସରିଯାଇଛି ଏବଂ ଆଗକୁ ଫେବୃଆରୀ ସେକେଣ୍ଡ ୱିକ୍ ସୁଦ୍ଧା FA4 exam ଶେଷ କରାଯାଇ ସେହି ମାସ ତଥା ଫେବୃଆରୀ ମାସ 15ରୁ 22 ତାରିଖ ମଧ୍ୟରେ FA3 ଏବଂ FA4ର ରେଜଲ୍ଟ ବୋର୍ଡ଼ ୱେବସାଇଟ୍ରେ ଅପଲୋଡ଼ କରାଯିବ। ଏବଂ ତୃତୀୟ ଇନଫର୍ମେସନ୍ଟି ହେଉଛି, ସମସ୍ତ ପ୍ରକାର ଛାତ୍ରଛାତ୍ରୀ ତଥା ରେଗୁଲାର, ଏକ୍ସ ରେଗୁଲାର, ମଧ୍ୟମା ଏବଂ ଓପନ୍ ସ୍କୁଲ ଅଣ୍ଡରରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଏଥର exam pattern SA1 exam pattern ଭଳି ରହିବ ଏବଂ ଏଥିରେ କୌଣସି ଚେଞ୍ଜେସ୍ କରାଯିବ ନାହିଁ। ପିଲାମାନେ, ବାସ୍ ଏଇ ଭିଡ଼ିଓରେ ଏତିକି ଇନଫର୍ମେସନ୍ ଦେବାର ଥିଲା। ମୁଁ ଜାଣିବାକୁ ଚାହୁଁଛି କି ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖୁଛନ୍ତି ନା ନାହିଁ, ପୁରା କମ୍ପ୍ଲିଟ୍ ଭିଡ଼ିଓ ଦେଖୁଛନ୍ତି ନା ନାହିଁ। ତେଣୁ ଯେଉଁମାନେ ବି କମ୍ପ୍ଲିଟ୍ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କ ସ୍କୁଲରେ FA3 exam ଏପର୍ଯ୍ୟନ୍ତ ସରିଛି ନା ନାହିଁ, କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ, ଯାହାଫଳରେ ମୁଁ ଜାଣିପାରିବି କି ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖୁଛନ୍ତି। ତେବେ ଯଦି ଇନଫର୍ମେସନ୍ଟି ଜେନୁଇନ୍ ଲାଗିଥିବ, ଅନ୍ୟ ସାଙ୍ଗମାନଙ୍କୁ ନିଶ୍ଚିନ୍ତ ସେୟାର କରିଦେବେ ଏବଂ ଯଦି ଏ ପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖା ହେବା ଆଉ ଏକ ଭିଡ଼ିଓରେ।